ଆଜି ଅଗସ୍ତି ପରିବାରରେ ସୁନା ଚୋରି ହେବ। ଯିଏ ଏଇ ସୁନା ଚୋରି କରିଛି, ଏଇ ପବିତ୍ର କଖାରୁ ତାରି ହାତରେ ନିଆଁ ଜଳିବ। ସେଇ ହିଁ ଏଇ ସୁନା ଚୋର। ନିଶା କହିବେ, ସୁନା ଚୋରି ତ ମୁଁ କରିନାହିଁ, ସେଇ ନକଲି ଜେଜେମା ଜେଜେ ଆଈ କରିଛନ୍ତି। ମୁଁ ତ ସେଫ୍ ଅଛି, ମୋର କିଛି ବି ହେବ ନାହିଁ। ପରିବାରର ସମସ୍ତ ଲୋକମାନେ ଦୁଇଟି ହାତରେ ସୁନା କଖାରୁକୁ ଧରିବେ। ଯେତେବେଳେ ନିଶା ପାଖକୁ ଆସିବ, ତା କଖାରୁ ତାର ହାତରେ ପଡ଼ିଲା ପରେ ନିଆଁ ଜଳିବ। ରାମ ଓ ଚିକି ଆଗରୁ ବାବାକୁ କହିଦେଇଥିବେ ଯେ ଯେତେବେଳେ ଏହି କଖାରୁ ନିଶା ହାତକୁ ଗଲା ପରେ ତୁମେ ଏହି ରିମୋଟଟାକୁ ଦବାଇ ଦେବ। ତାପରେ ଏଥିରେ ଇଲେକ୍ଟ୍ରିକ ସର୍ଟ ଅଛି, ତାହାର ପରେ ନିଆଁ ଜଳିବ। ତାପରେ ନିଶା ଆମରି ଜାଲରେ ପଡ଼ିଯିବ। ତାପରେ ନିଶାକୁ ମୁଁ ଥାନାରେ ଦେଇଦେବି। ତାପରେ ନିଶାକୁ ସତରେ ଥାନାରେ ପକାଯିବ କି ନାହିଁ, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଓ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।